ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ଘଟଣାରେ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ବମ୍ବେ ହାଇକୋର୍ଟଙ୍କ ରାୟକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। 2006 ମୁମ୍ବାଇ ଟ୍ରେନ୍ ବୋମା ବିସ୍ଫୋରଣ ମାମଲାରେ ସମସ୍ତ 12 ଜଣ ଅଭିଯୁକ୍ତଙ୍କୁ ବମ୍ବେ ହାଇକୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିଲେ। ତେବେ ଆଜି ସୁପ୍ରିମକୋର୍ଟ ଏହି ରାୟ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ବିଚାରପତି ଏମ୍ଏମ୍ ସୁନ୍ଦରେଶ ଏବଂ ଏନ୍ କୋଟିଶ୍ୱର ସିଂଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏନେଇ ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ନୋଟିସ୍ ଜାରି କରାଯାଇଛି। ରାୟ ଉପରେ ରୋକ୍ ଲଗାଇଥିଲେ ବି ଅଭିଯୁକ୍ତଙ୍କୁ ଜେଲ୍ରୁ ମୁକ୍ତ କରିବା ଉପରେ ରୋକ୍ ଲଗାଇ ନାହାନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହାଇକୋର୍ଟଙ୍କ ରାୟ ନେଇ ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ମହାରାଷ୍ଟ୍ର ସରକାରଙ୍କ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। 11 ଜୁଲାଇ 2006ରେ ମୁମ୍ବାଇ ଲୋକାଲ ଟ୍ରେନ୍ରେ ମାତ୍ର 11 ମିନିଟ୍ ମଧ୍ୟରେ ସାତଟି ଭିନ୍ନ ଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ ଘଟିଥିଲା। ଏଥିରେ 189 ଜଣ ପ୍ରାଣ ହରାଇଥିଲେ ଏବଂ 827ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ଘଟଣାରେ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ବମ୍ବେ ହାଇକୋର୍ଟଙ୍କ ରାୟକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରେଶ ଦାସ ମୁମ୍ବାଇରୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୁରେଶ, ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କର ସ୍ଥଗିତାଦେଶ, କଣ କାରଣ ଦର୍ଶାଇଛନ୍ତି ସୁପ୍ରିମକୋର୍ଟ ଏବଂ ପୁରା ରାୟ କଣ ରହିଛି?
ଦେଖନ୍ତୁ, 3 ଦିନ ଆଗରୁ ଯୋଉ ହାଇକୋର୍ଟ 19 ବର୍ଷ ପରେ ଏଇ ଯୋଉ ମୁମ୍ବାଇର ଯୋଉ ସିରିଏଲ ବ୍ଲାଷ୍ଟ ହେଇଥିଲା, ଟ୍ରେନ ବ୍ଲାଷ୍ଟ ହେଇଥିଲା, ଯୋଉ କି ବହୁତ ଦର୍ଦନାକ ବ୍ଲାଷ୍ଟ ହେଇଥିଲା, ଯାହାଦ୍ୱାରା କି 190 ଲୋକ ମରିଯାଇଥିଲେ ଆଉ ତା ଦେହରେ 824 ଜଣ ଯୋଉ କି ଇଞ୍ଜର୍ଡ ଥିଲେ। ଆଉ ୟା ଉପରେ ନେଇକରି କରିବ 12-13 ଜଣ, ଯୋଉ କି ଟୋଟାଲ 13 ଜଣ ଆରୋପି ଥିଲେ, ଯାହାଦ୍ୱାରା କି 12 ଲୋକ କୁ ନିର୍ଦ୍ଦୋଷ ହାଇକୋର୍ଟ ଯୋଉ କି ବରି କରିଦେଇଥିଲା। କିନ୍ତୁ ଆ ଦେହରେ ସୁପ୍ରିମକୋର୍ଟ ଯୋଉ କି ସୁପ୍ରିମକୋର୍ଟ ଆଜି ସ୍ଥଗିତାଦେଶ ଦେଇଛନ୍ତି, ଯାହାଦ୍ୱାରା କି ସେ କହିଛନ୍ତି କି ଇଏ ଆର ସୁରକ୍ଷା ହାଇକୋର୍ଟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ଏବେ ଆ ଉପରେ ସମସ୍ତଙ୍କୁ ନୋଟିସ କରାଯାଇଛି କି ସରେଣ୍ଡର କରିବା ପାଇଁ, ଇଏ ଯାହା ଏବେ ସୂଚନା ମିଳୁଛି।
ତ ସୁରେଶ, ଏ ପୁରା ଘଟଣା ବାବଦରେ ମଧ୍ୟ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ପୂର୍ବରୁ ହାଇକୋର୍ଟରେ କଣ କଣ ତଥ୍ୟ ପ୍ରମାଣ ଉପସ୍ଥାପନର ଅଭାବ ରହିଲା ଏବଂ ସୁପ୍ରିମକୋର୍ଟରେ ଏବେ କିଛି ସେମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ବି ଉପସ୍ଥାପିତ କରାଯାଇଛି କି, ଯୋଉଥିପାଇଁ ଏ ସ୍ଥଗିତାଦେଶ?
ଦେଖନ୍ତୁ, ବମ୍ବେ ହାଇକୋର୍ଟର ଯୋଉ ସରକାରୀ ଓକିଲ ୟା ଆଗରୁ ଯୋଉ ବମ୍ବେ ହାଇକୋର୍ଟ 21 ଜୁଲାଇ ମହାରାଷ୍ଟ୍ର କଣ୍ଟ୍ରୋଲ ଯୋଉ ମକୋକା, ଯୋଉ ମହାରାଷ୍ଟ୍ର ଅର୍ଗାନାଇଜ କ୍ରାଇମ ଆକ୍ଟ, ଇଏ ଯୋଉ ସ୍ପେଶାଲ କୋର୍ଟ ଥିଲା, ଇଏ ତାକୁ ଇଏ କରିଥିଲା। ତାପରେ ଯୋଉ ଲୋଅର କୋର୍ଟରେ ୟାକୁ ଏ ବମ୍ ବିସ୍ଫୋଟ ପ୍ରକରଣରେ ସାଜିଶ କେମିତି ରଚେଇଥିଲେ, ଆ ଦେହରେ 5 ଜଣ ଯୋଉ କି ଆରୋପି ଥିଲେ, ଆଙ୍କୁ ଅଲରେଡି ହି ଡେଥ ର ସଜା ଦିଆଯାଇଛି। 7 ଜଣଙ୍କୁ ଆଜୀବ କାରା ଶୁଣାଯାଇଛି। ବମ୍ବେ ହାଇକୋର୍ଟରେ ବାକି ଯୋଉ ଥିଲେ ଆଙ୍କୁ ସରକାରୀ ଓକିଲ ଯୋଉ କି ଯୁକ୍ତି ତରଫ ପରେ ଯୋଉ କି ବାକି ଲୋକକୁ ଜେଲରୁ ରିହା କରିଦେବା ଯୋଉ କି 3 ଦିନ ପୂର୍ବରୁ ଦେଇଥିଲା, ଯାହା ବିରୋଧରେ ମହାରାଷ୍ଟ୍ର ସରକାର ଯୋଉ କି ସୁପ୍ରିମକୋର୍ଟ ଯାଇଥିଲେ, ଯୋଉ କି ସୁପ୍ରିମକୋର୍ଟ ଆ ଉପରେ ସ୍ଥଗିତାଦେଶ ଦେଇକରି ସମସ୍ତଙ୍କୁ ସରେଣ୍ଡର କରିବା ପାଇଁ ଯାହା ଆଦେଶ ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।